ଓମ୍ ଶାନ୍ତି। 26 ଫେବୃଆରୀ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ତୁମମାନଙ୍କୁ ନୂଆ ଏବଂ ସମ୍ପୂର୍ଣ୍ଣ ଭିନ୍ନ ଜ୍ଞାନ ମିଳୁଛି। ତୁମେ ଜାଣିଛ, ଆମେ ସମସ୍ତେ ଆତ୍ମାମାନେ ଅଭିନେତା ଅଟୁ ଏବଂ ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମଧ୍ୟ ସମାନ ନୁହେଁ। ସଙ୍ଗମ ଯୁଗରେ ତୁମମାନଙ୍କୁ ନୂଆ ଏବଂ ସମ୍ପୂର୍ଣ୍ଣ ଭିନ୍ନ ଜ୍ଞାନ ମିଳୁଛି। ତୁମେ ଜାଣିଛ, ଆମେ ସମସ୍ତେ ଆତ୍ମାମାନେ ଅଭିନେତା ଅଟୁ ଏବଂ ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମଧ୍ୟ ସମାନ ନୁହେଁ। ପ୍ରଶ୍ନ, ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତୁମେ ରୁହାନି ଯୋଦ୍ଧା ବା କ୍ଷତ୍ରିୟମାନଙ୍କୁ କେଉଁ ଉପାୟ ମିଳିଯାଇଛି? ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତୁମ ରୁହାନି ଯୋଦ୍ଧା ବା କ୍ଷତ୍ରିୟମାନଙ୍କୁ କେଉଁ ଉପାୟ ମିଳିଯାଇଛି? ଉତ୍ତର, ହେ ରୁହାନି କ୍ଷତ୍ରିୟମାନେ, ତୁମେ ସର୍ବଦା ଶ୍ରୀମତ ଉପରେ ଚାଲୁଥାଅ। ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଅ। ପ୍ରତିଦିନ ସକାଳୁ ସକାଳୁ ଉଠି ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ କରିଦିଅ, ତେବେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। ଓଲଟା ସିଧା ଅର୍ଥାତ୍ ଫାଲତୁ ସଂକଳ୍ପଠାରୁ ମୁକ୍ତ ରହିପାରିବ। ଯୋଗଯୁକ୍ତ ସ୍ଥିତିରେ ରହିବାର ଏହି ମିଠା ଉପାୟ ତୁମକୁ ମାୟାଜିତ କରିଦେବ। ଗୀତ, जिसका ସାଥୀ ହେ ଭଗବାନ। ଓମ୍ ଶାନ୍ତି। ଏହା ମନୁଷ୍ୟମାନଙ୍କ ଦ୍ୱାରା ରଚିତ କବିତା ଅଟେ। ଏହାର ଅର୍ଥ କେହି କିଛି ବି ଜାଣିନାହାନ୍ତି। ଭକ୍ତମାନେ ଗୀତ, ଭଜନ ଆଦି ଗାଉଛନ୍ତି, ଭଗବାନଙ୍କର ବହୁତ ମହିମା କରୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ତୁମମାନଙ୍କୁ କୌଣସି ମହିମା ଆଦି କରିବାର ନାହିଁ। ପିଲାମାନେ ପିତାଙ୍କର କେବେ ମହିମା ବା ଗୁଣଗାନ କରନ୍ତି ନାହିଁ। ବାବା ଜାଣିଛନ୍ତି ଏମାନେ ମୋର ସନ୍ତାନ। ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଇଏ ଆମର ପିତା ଅଟନ୍ତି। ଏସବୁ ହେଲା ବେହଦର କଥା। ତେଣୁ ସମସ୍ତେ ବେହଦର ପିତାଙ୍କୁ ମନେ ପକାଉଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ମନେ ପକାଇ ଆସୁଛନ୍ତି। ଭଗବାନଙ୍କୁ କହୁଛନ୍ତି, ହେ ବାବା, ଯାହାଙ୍କର ଏହାଙ୍କ ନାମ ଶିବ ବାବା। ଯେପରି ଆମେମାନେ ଆତ୍ମା, ସେହିପରି ଶିବ ବାବା ମଧ୍ୟ ଆତ୍ମା ଅଟନ୍ତି। ସିଏ ହେଉଛନ୍ତି ପରମାତ୍ମା, ଯାହାଙ୍କୁ ସୁପ୍ରିମ ଅର୍ଥାତ୍ ପରମ କୁହାଯାଉଛି। ତାଙ୍କର ଆମେ ସନ୍ତାନ ଅଟୁ। ତାଙ୍କୁ ସୁପ୍ରିମ ସୋଲ୍ ଅର୍ଥାତ୍ ପରମ ଆତ୍ମା କୁହାଯାଉଛି। ତାଙ୍କର ନିବାସ ସ୍ଥାନ କେଉଁଠି? ପରମଧାମରେ। ସବୁ ଆତ୍ମାମାନେ ମଧ୍ୟ ସେହିଠାରେ ଥାଆନ୍ତି। ଆତ୍ମାମାନେ ହିଁ ଅଭିନେତା ଅଟନ୍ତି। ତୁମେ ଜାଣିଛ, ନାଟକରେ ଅଭିନେତାମାନେ ମଧ୍ୟ କ୍ରମାନ୍ୱୟରେ ଥାଆନ୍ତି। ପ୍ରତ୍ୟେକଙ୍କର ପାର୍ଟ ଅନୁସାରେ ସେମାନଙ୍କୁ ସେତିକି ଦରମା ମଧ୍ୟ ମିଳିଥାଏ। ସେଠାରେ ଅର୍ଥାତ୍ ପରମଧାମରେ ମଧ୍ୟ ଯେଉଁ ଆତ୍ମାମାନେ ରହୁଛନ୍ତି, ସମସ୍ତେ ପାର୍ଟଧାରୀ ଅଟନ୍ତି। ସମସ୍ତଙ୍କୁ କମ୍ ହେଉ ବା ବେଶୀ ହେଉ ପାର୍ଟ ମିଳିଛି। ଆତ୍ମିକ ବାବା ଆସି ବୁଝାଉଛନ୍ତି ଯେ ଆତ୍ମାମାନଙ୍କ ଭିତରେ କିପରି ଅବିନାଶୀ ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ସବୁ ଆତ୍ମାଙ୍କର ପାର୍ଟ ଏକା ଭଳି ହୋଇପାରିବ ନାହିଁ। ସମସ୍ତଙ୍କଠାରେ ଶକ୍ତି ମଧ୍ୟ ଏକା ଭଳି ନାହିଁ। ତୁମେ ଜାଣିଛ, ସବୁଠାରୁ ଉତ୍ତମ ପାର୍ଟ ସେହିମାନଙ୍କର ଯେଉଁମାନେ ଶିବଙ୍କର ରୁଦ୍ରମାଳାରେ ପ୍ରଥମ ନମ୍ବରରେ ଅଛନ୍ତି। ନାଟକରେ ଯେଉଁମାନେ ଭଲ ଭଲ ଅଭିନେତା ଥାଆନ୍ତି, ସେମାନଙ୍କର କେତେ ପ୍ରଶଂସା ହୋଇଥାଏ। କେବଳ ତାଙ୍କୁ ଦେଖିବା ପାଇଁ ଲୋକମାନେ ଯାଆନ୍ତି। ତେବେ ଏହା ବେହଦର ଡ୍ରାମା ବା ନାଟକ ଅଟେ, ଯେଉଁଥିରେ ସର୍ବୋଚ୍ଚ ଅଭିନେତା ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ସର୍ବୋଚ୍ଚ ଅଭିନେତା, ରଚୟିତା, ନିର୍ଦ୍ଦେଶକ ମଧ୍ୟ କୁହାଯିବ। ସେମାନେ ସବୁ ହେଲେ ହଦର ଅଭିନେତା, ନିର୍ଦ୍ଦେଶକ ଆଦି ଆଦି। ସେମାନଙ୍କୁ ନିଜର ସୀମିତ ଅଭିନୟ ମିଳିଛି। ବାସ୍ତବରେ ପାର୍ଟ ଆତ୍ମା କରିଥାଏ, କିନ୍ତୁ ଦେହ ଅଭିମାନ କାରଣରୁ କହିଦେଉଛନ୍ତି ଯେ ମନୁଷ୍ୟର ଏହିଭଳି ପାର୍ଟ ରହିଛି। ବାବା କହୁଛନ୍ତି, ସାରା ପାର୍ଟ ଆତ୍ମାର। ଏବେ ସମସ୍ତଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ବାବା ବୁଝାଇଛନ୍ତି, ସତ୍ୟଯୁଗରେ ସମସ୍ତେ ଆତ୍ମ ଅଭିମାନୀ ଥାଆନ୍ତି, କିନ୍ତୁ ବାବାଙ୍କୁ କେହି ବି ଜାଣିନଥାନ୍ତି।
ଏଠାରେ କଳିଯୁଗରେ ତ ଆତ୍ମ ଅଭିମାନୀ ମଧ୍ୟ ନୁହନ୍ତି କି ବାବାଙ୍କୁ ମଧ୍ୟ ଜାଣିନାହାନ୍ତି। ଏବେ ତୁମେମାନେ ଆତ୍ମ ଅଭିମାନୀ ହେଉଛ ଏବଂ ବାବାଙ୍କୁ ମଧ୍ୟ ଜାଣିଛ। ତୁମ ବ୍ରାହ୍ମଣମାନଙ୍କୁ ସ୍ୱତନ୍ତ୍ର ଜ୍ଞାନ ମିଳୁଛି। ଏବେ ତୁମେମାନେ ଆତ୍ମାର ପରିଚୟ ପାଇସାରିଛ ଯେ ଆମେ ଆତ୍ମାମାନେ ଅଭିନେତା ଅଟୁ। ସମସ୍ତଙ୍କୁ ଭିନ୍ନ ଭିନ୍ନ ପାର୍ଟ ମିଳିଛି, ଯାହାକି ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ସେହି ପାର୍ଟ ମଧ୍ୟ ସବୁ ଆତ୍ମାରେ ହିଁ ରହିଛି। ଏମିତି ତ ଯେଉଁ ନାଟକ ସବୁ ତିଆରି କରୁଛନ୍ତି, ସେଥିରେ ମଧ୍ୟ ଆତ୍ମା ହିଁ ପାର୍ଟ କରିଥାଏ। ଭଲ ପାର୍ଟ ମଧ୍ୟ ଆତ୍ମା ହିଁ କରିଥାଏ। ଆତ୍ମା ହିଁ କହିଥାଏ, ମୁଁ ଗଭର୍ଣ୍ଣର ଅଟେ, ମୁଁ ଅମୁକ ଅଟେ। କିନ୍ତୁ ଏମାନେ କେହି ବି ଆତ୍ମ ଅଭିମାନୀ ନୁହନ୍ତି। ସତ୍ୟଯୁଗରେ ଜାଣିଥାନ୍ତି ଯେ ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିବି। କିନ୍ତୁ ପରମାତ୍ମାଙ୍କୁ କେହି ବି ଜାଣିନଥାନ୍ତି। ବର୍ତ୍ତମାନ ତୁମେ ସବୁକିଛି ଜାଣିଛ। ଶୂଦ୍ର ଏବଂ ଦେବତାମାନଙ୍କଠାରୁ ମଧ୍ୟ ତୁମେ ବ୍ରାହ୍ମଣମାନେ ଉତ୍ତମ ଅଟ। ତେବେ ଏତେ ସବୁ ବ୍ରାହ୍ମଣ କେଉଁଠୁ ଆସିବେ, ଯିଏକି ସତ୍ୟଯୁଗର ପ୍ରଜା ହେବେ? ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଦର୍ଶନୀକୁ ଆସିଥାନ୍ତି। ଯେଉଁମାନେ ଭଲ ଭାବରେ ବୁଝିଲେ, ଜ୍ଞାନ ଶୁଣିଲେ, ସେମାନେ ପ୍ରଜା ହୋଇଗଲେ। ଗୋଟିଏ ଗୋଟିଏ ରାଜାର ବହୁତ ପ୍ରଜା ଥାନ୍ତି। ତୁମେମାନେ ପ୍ରଜା ମଧ୍ୟ ବହୁତ ତିଆରି କରିଛ। କେହି କେହି ତ ପ୍ରଦର୍ଶନୀ, ପ୍ରୋଜେକ୍ଟର ଆଦିରୁ ବୁଝି ମଧ୍ୟ ବହୁତ ଭଲ ପୁରୁଷାର୍ଥୀ ହୋଇଯାଆନ୍ତି। ଶିକ୍ଷା ଗ୍ରହଣ କରନ୍ତି, ଯୋଗ ମଧ୍ୟ କରନ୍ତି। ଏବେ ସେମାନେ ସମସ୍ତେ ଆସିବେ, ପ୍ରଜା ମଧ୍ୟ ଆସିବେ ଏବଂ ସାହୁକାର ପ୍ରଜା, ରାଜା ରାଣୀ, ଗରିବ, ସାଧାରଣ ପ୍ରଜା ସମସ୍ତେ ଆସିବେ। ରାଜକୁମାର ରାଜକୁମାରୀ ମଧ୍ୟ ବହୁତ ହେବେ। ସତ୍ୟଯୁଗରୁ ତ୍ରେତା ଯୁଗ ପର୍ଯ୍ୟନ୍ତ ସବୁ ରାଜକୁମାର ରାଜକୁମାରୀମାନେ ମଧ୍ୟ ବର୍ତ୍ତମାନ ହିଁ ରଚନା ହେବେ। କେବଳ 8 ବା 108 ଜଣ ତ ହେବେ ନାହିଁ ନା। ବର୍ତ୍ତମାନ ହିଁ ସମସ୍ତେ ରଚନା ହେଉଛନ୍ତି। ତୁମେ ସେବା କରିଚାଲିଛ, ଏହା ମଧ୍ୟ କିଛି ନୂଆ ନୁହେଁ। ତୁମେ କୌଣସି ଉତ୍ସବ ଆଦି ପାଳନ କରୁଛ, ତାହା ମଧ୍ୟ କିଛି ନୂଆ ନୁହେଁ। ଅନେକ ଥର କରିଛ। ପୁନର୍ବାର ସଙ୍ଗମ ଯୁଗରେ ମଧ୍ୟ ଏହି ଧନ୍ଦା ହିଁ କରିବ। ଆଉ କ'ଣ କରିବ? ବାବା ମଧ୍ୟ ପତିତମାନଙ୍କୁ ପାବନ କରିବା ପାଇଁ ଆସିବେ। ଏହାକୁ କୁହାଯାଉଛି ବିଶ୍ୱର ଇତିହାସ ଭୂଗୋଳ। ତେବେ କ୍ରମାନ୍ୱୟ ତ ସବୁ କଥାରେ ଥାଏ। ତୁମ ଭିତରେ ମଧ୍ୟ ଯିଏ ଭଲ ଭାଷଣ କରନ୍ତି, ତାଙ୍କୁ ସମସ୍ତେ କହନ୍ତି, ଇଏ ଭଲ ଭାଷଣ କରିଲେ। ଅନ୍ୟର ଭାଷଣ ଶୁଣିଲେ ମଧ୍ୟ କହିବେ, ଯିଏ ପୂର୍ବରୁ ଶୁଣାଉଥିଲେ ସିଏ ଭଲ ବୁଝାଉଥିଲେ। ତୃତୀୟ ବ୍ୟକ୍ତି ଯଦି ତାଙ୍କଠାରୁ ଯୋଗ୍ୟ ଥାଏ, ତେବେ କହିବେ, ଇଏ ତାଙ୍କଠାରୁ ମଧ୍ୟ ଭଲ ବୁଝାଉଛନ୍ତି। ତେବେ ପ୍ରତ୍ୟେକ କଥାରେ ପୁରୁଷାର୍ଥ ତ କରିବାକୁ ପଡ଼ିଥାଏ। ମୁଁ କିପରି ଅନ୍ୟମାନଙ୍କଠାରୁ ଆଗକୁ ବଢ଼ିବି? ବୁଦ୍ଧିମାନ ପିଲାମାନେ ଭାଷଣ କରିବା ପାଇଁ ତୁରନ୍ତ ହାତ ଉଠାଇଥାନ୍ତି। ଏବେ ତୁମେ ସବୁ ପୁରୁଷାର୍ଥୀ ଅଟ। ଆଗକୁ ଗଲେ ତୁମେମାନେ ମେଲ୍ ଟ୍ରେନ୍ ଅର୍ଥାତ୍ ସନ୍ଦେଶବାହକ ହୋଇଯିବ। ଯେପରି ମମ୍ମା ସ୍ପେଶାଲ ମେଲ୍ ଟ୍ରେନ୍ ଥିଲେ। ବ୍ରହ୍ମା ବାବାଙ୍କ ବିଷୟରେ ତ ଜଣାପଡ଼ିବ ନାହିଁ, କାରଣ ଦୁଇ ଜଣ ଯାକ ଏକାଠି ଅଛନ୍ତି। ତୁମେ ଜାଣିପାରିବ ନାହିଁ ଯେ କିଏ କହୁଛନ୍ତି। ତେଣୁ ତୁମେ ସର୍ବଦା ମନେ କର ଯେ ଶିବବାବା ବୁଝାଉଛନ୍ତି। ବାବା ଏବଂ ଦାଦା ଉଭୟ ଜାଣିଛନ୍ତି, କିନ୍ତୁ ଶିବବାବା ଅନ୍ତର୍ଯାମୀ ଅଟନ୍ତି। ବାହାରେ ବାହାରେ କହୁଛନ୍ତି, ଇଏ ତ ବହୁତ ବୁଦ୍ଧିମାନ ଅଟେ। ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କର ମହିମା ଶୁଣି ଖୁସି ହେଉଛନ୍ତି। ଯଦି ଲୌକିକ ପିତାଙ୍କର ମଧ୍ୟ କୌଣସି ସନ୍ତାନ ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ପ୍ରାପ୍ତ କରେ, ତେବେ ତାର ବାପା ଭାବେ ଯେ ଏହି ପିଲାଟି ମୋର ନାଁକୁ ବହୁତ ବିଖ୍ୟାତ କରିବ। ଇଏ ମଧ୍ୟ ଭାବୁଛନ୍ତି ଯେ ଅମୁକ ସନ୍ତାନଟି ଏହି ସେବା ପାଇଁ ଯୋଗ୍ୟ ଅଟେ। ତେବେ ମୁଖ୍ୟ କଥା ହେଲା ଭାଷଣ କରିବା, କାହାକୁ ବାବାଙ୍କର ସନ୍ଦେଶ ଦେବା, ଜ୍ଞାନ ବୁଝାଇବା। ବାବା ମଧ୍ୟ ଦୃଷ୍ଟାନ୍ତ ଦେଇଥିଲେ, ଜଣଙ୍କର 5ଟି ପୁଅ ଥିଲେ। କେହି ତାଙ୍କୁ ପଚାରିଲେ ଯେ ତୁମର କେତୋଟି ପୁଅ? ସେ ଉତ୍ତର ଦେଲେ, ମୋର 2ଟି ପୁଅ। ସିଏ ତାଙ୍କୁ କହିଲେ, ତୁମର ତ 5ଟି ପୁଅ। ସେ ଉତ୍ତର ଦେଲେ, ସେମାନଙ୍କ ଭିତରୁ ସୁପୁତ୍ର ମାତ୍ର 2 ଜଣ। ସେହିପରି ଏଠାରେ ମଧ୍ୟ ସନ୍ତାନ ତ ବହୁତ ଅଛନ୍ତି, କିନ୍ତୁ ବାବା କହିବେ ଏହି ଡାକ୍ତର ନିର୍ମଳା କନ୍ୟାଟି ବହୁତ ଭଲ, ବହୁତ ସ୍ନେହରେ ଲୌକିକ ପିତାଙ୍କୁ ବୁଝାଇ ସେଣ୍ଟର ଖୋଲାଇଦେଲା।
ଏହା ହିଁ ଭାରତର ସେବା। ତୁମେ ଭାରତକୁ ସ୍ୱର୍ଗ କରୁଛ। ରାବଣ ଏହି ଭାରତକୁ ନର୍କରେ ପରିଣତ କରିଦେଇଛି। କେବଳ ଜଣେ ସୀତା ରାବଣର ବନ୍ଦିଶାଳାରେ ନଥିଲା। ବାସ୍ତବରେ ତୁମେ ସବୁ ସୀତାମାନେ ରାବଣର ବନ୍ଦିଶାଳାରେ ଥିଲ। ବାକି ଶାସ୍ତ୍ରରେ ସବୁ ମନଗଢ଼ା କଥା ଲେଖିଦେଇଛନ୍ତି। ଏହି ଭକ୍ତି ମାର୍ଗ ମଧ୍ୟ ଡ୍ରାମାରେ ଅଛି। ତୁମେ ଜାଣିଛ, ସତ୍ୟଯୁଗଠାରୁ ଏ ପର୍ଯ୍ୟନ୍ତ ଯାହା କିଛି ଅତିକ୍ରାନ୍ତ ହୋଇଆସିଛି, ତାହା ପୁଣି ପୁନରାବୃତ୍ତି ହେବ। ନିଜେ ହିଁ ପୂଜ୍ୟ, ନିଜେ ପୂଜାରୀ ହେଉଛ। ବାବା କହୁଛନ୍ତି, ମୋତେ ଆସି ତୁମମାନଙ୍କୁ ପୂଜାରୀରୁ ପୂଜ୍ୟ କରିବାକୁ ପଡ଼ିଥାଏ। ପ୍ରଥମେ ସତ୍ୟଯୁଗୀ, ପୁଣି କଳିଯୁଗୀ ହେବାକୁ ପଡ଼ିବ। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ରାମରାଜ୍ୟ ତ ଚନ୍ଦ୍ରବଂଶୀମାନଙ୍କର ଥିଲା। ବର୍ତ୍ତମାନ ତୁମେ ସମସ୍ତେ ରୁହାନି କ୍ଷତ୍ରିୟ ଅଟ। ଯେଉଁମାନେ ଯୁଦ୍ଧକ୍ଷେତ୍ରରେ ଥାଆନ୍ତି, ସେମାନଙ୍କୁ କ୍ଷତ୍ରିୟ କୁହାଯାଏ। ତୁମେ ହେଲ ଆତ୍ମିକ କ୍ଷତ୍ରିୟ। ସେମାନଙ୍କୁ କୁହାଯାଏ ବାହୁବଳର ଯୋଦ୍ଧା। ପୂର୍ବରୁ ବାହୁ ଦ୍ୱାରା ମଲ୍ଲଯୁଦ୍ଧ ହେଉଥିଲା। ପରସ୍ପର ଲଢ଼େଇ କରି ବିଜୟୀ ହେଉଥିଲେ। ଏବେ ତ ଦେଖ, ବୋମା ଆଦି ତିଆରି ହୋଇଗଲାଣି। ତୁମେମାନେ ମଧ୍ୟ କ୍ଷତ୍ରିୟ, ସେମାନେ ମଧ୍ୟ କ୍ଷତ୍ରିୟ। ତୁମେ ଶ୍ରୀମତରେ ଚାଲି ମାୟା ଉପରେ ବିଜୟୀ ହେଉଛ। ତୁମେ ହେଲ ଆତ୍ମିକ ଯୋଦ୍ଧା। ରୁହ ଅର୍ଥାତ୍ ଆତ୍ମା ହିଁ ଏହି ଶରୀରର କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ସବୁକିଛି କରୁଛି। ଆତ୍ମାକୁ ବାବା ଆସି ଶିକ୍ଷା ଦେଉଛନ୍ତି। ପିଲାମାନେ, ମୋତେ ମନେ ପକାଇଲେ ତୁମକୁ ମାୟା ଗ୍ରାସ କରିବ ନାହିଁ। ତୁମର ବିକର୍ମ ବିନାଶ ହେବ ଏବଂ ତୁମକୁ ଓଲଟା ସିଧା ସଂକଳ୍ପ ଆସିବ ନାହିଁ। ବାବାଙ୍କୁ ମନେ ପକାଇଲେ ମନ ମଧ୍ୟ ଖୁସିରେ ରହିବ। ସେଥିପାଇଁ ବାବା ବୁଝାଉଛନ୍ତି, ସକାଳୁ ସକାଳୁ ଉଠି ଏହାର ଅଭ୍ୟାସ କର। ବାବା, ଆପଣ କେତେ ମିଠା। ଆତ୍ମା କହୁଛି, ବାବା। ବାବା ମଧ୍ୟ ନିଜର ପରିଚୟ ଦେଇଛନ୍ତି, ମୁଁ ତୁମର ପିତା, ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଇବାକୁ ଆସିଛି। ଏହା ମନୁଷ୍ୟ ସୃଷ୍ଟି ରୂପୀ ଓଲଟା ବୃକ୍ଷ। ଏହା ଭିନ୍ନ ଭିନ୍ନ ଧର୍ମର ମନୁଷ୍ୟ ଜଗତ ଅଟେ। ଏହାକୁ କୁହାଯାଏ ବିରାଟ ଲୀଳା। ବାବା ବୁଝାଇଛନ୍ତି ଯେ ମୁଁ ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ ରୂପ ଅଟେ। ସେଥିପାଇଁ ମୋତେ ସମସ୍ତେ ମନେ ପକାଉଛନ୍ତି। କିଏ କେଉଁ ଧର୍ମର ତ କିଏ କେଉଁ ଧର୍ମର। ସମସ୍ତେ ସମୟ ଅନୁସାରେ କ୍ରମାନ୍ୱୟରେ ଆସିଥାନ୍ତି। ଏହିଭଳି ଡ୍ରାମା ତିଆରି ହୋଇଛି। କୁହାଯାଏ ଅମୁକ ଏହି ଧର୍ମ ସ୍ଥାପକ ବା ପେଗାମ୍ବର ଅର୍ଥାତ୍ ବାର୍ତ୍ତାବହକୁ ପଠାଇଛନ୍ତି। କିନ୍ତୁ ବାସ୍ତବରେ ସେଠାରେ କେହି ବି ପାଠ ପଢ଼ନ୍ତି ନାହିଁ। ଏସବୁ ଡ୍ରାମା ଅନୁସାରେ ପୁନରାବୃତ୍ତି ହେଉଛି। ବାବା କେବଳ ଜଣେ, ଯିଏକି ଧର୍ମ ଏବଂ ରାଜଧାନୀ ଉଭୟ ସ୍ଥାପନା କରୁଛନ୍ତି। ଏକଥା ଦୁନିଆରେ କେହି ବି ଜାଣିନାହାନ୍ତି। ଏବେ ହେଉଛି ସଙ୍ଗମ ଯୁଗ। ଏହି ସମୟରେ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେବ। ଏହା ହେଉଛି ଶିବବାବାଙ୍କର ଜ୍ଞାନଯଜ୍ଞ। କିନ୍ତୁ ସେମାନେ ରୁଦ୍ରଯଜ୍ଞ ନାମ ରଖିଦେଇଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ତୁମେ ବ୍ରାହ୍ମଣମାନେ ଜନ୍ମ ନେଇଛ। ତେଣୁ ତୁମେମାନେ ସର୍ବଶ୍ରେଷ୍ଠ ଅଟ ନା? ତୁମ ପରେ ପୁଣି ଅନ୍ୟ ଧର୍ମର ବଂଶ ସବୁ ଆସିଥାନ୍ତି। ବାସ୍ତବରେ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି। ବ୍ରହ୍ମାଙ୍କୁ କୁହାଯାଏ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଅର୍ଥାତ୍ ଆଦି ପିତା। ବଂଶାବଳୀ ମଧ୍ୟ ରହିଛି। ପ୍ରଥମେ ପ୍ରଥମେ ହେଲେ ବ୍ରହ୍ମା, ଯିଏକି ସବୁଠାରୁ ଉଚ୍ଚ, ପୁଣି ତାଙ୍କଠାରୁ ବଂଶାବଳୀ ଆରମ୍ଭ ହେଉଛି। କୁହାଯାଏ ଭଗବାନ ସୃଷ୍ଟି କିପରି ରଚନା କରନ୍ତି। ବାସ୍ତବରେ ସୃଷ୍ଟି ତ ରହିଛି। ଯେତେବେଳେ ସୃଷ୍ଟିର ମନୁଷ୍ୟମାନେ ପତିତ ହୋଇଯାଆନ୍ତି, ସେତେବେଳେ ତାଙ୍କୁ ଡାକନ୍ତି। ସେ ହିଁ ଆସି ଏହି ଦୁଃଖୀ ସୃଷ୍ଟିକୁ ପୁଣି ସୁଖୀ କରିଥାନ୍ତି। ସେଥିପାଇଁ ଡାକିଥାନ୍ତି, ବାବା ଦୁଃଖ ହର୍ତ୍ତା ସୁଖକର୍ତ୍ତା ଆସ। ନାମ ମଧ୍ୟ ରଖିଛନ୍ତି ହରିଦ୍ୱାର। ହରିଦ୍ୱାର ଅର୍ଥାତ୍ ହରିଙ୍କର ଦ୍ୱାର। ସେଠାରେ ଗଙ୍ଗା ପ୍ରବାହିତ ହେଉଛି। ଭାବୁଛନ୍ତି ଆମେ ଗଙ୍ଗାରେ ସ୍ନାନ କରିଲେ ହରିଙ୍କର ଦ୍ୱାରକୁ ଚାଲିଯିବୁ। କିନ୍ତୁ ହରିଙ୍କର ଦ୍ୱାର କେଉଁଠି ଅଛି? ସେମାନେ ପୁଣି କୃଷ୍ଣଙ୍କୁ ହରି କହିଦେଉଛନ୍ତି। ବାସ୍ତବରେ ହରିଙ୍କର ଦ୍ୱାର ତ ଶିବବାବା ଅଟନ୍ତି, ଯିଏ ଦୁଃଖ ହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ପ୍ରଥମେ ତୁମମାନଙ୍କୁ ନିଜର ଘରକୁ ଯିବାକୁ ହେବ। ତୁମମାନଙ୍କୁ ନିଜର ପିତାଙ୍କର ଏବଂ ଘରର ପରିଚୟ ବର୍ତ୍ତମାନ ହିଁ ମିଳିଛି। ବାବାଙ୍କର ସ୍ଥାନ ଟିକିଏ ଉପରେ ଅଛି।
ମାଳାରେ ଫୁଲ ସବୁଠାରୁ ଉପରେ ଥାଏ, ତାପରେ ଯୁଗଳ ଦାନା। ଏହାକୁ ରୁଦ୍ରମାଳା ମଧ୍ୟ କୁହାଯାଏ। ରୁଦ୍ରମାଳା ଅର୍ଥାତ୍ ବିଷ୍ଣୁଙ୍କର ମାଳା। ଯେଉଁମାନେ ବିଷ୍ଣୁଙ୍କର ଗଳାର ହାର ହୋଇଥାନ୍ତି, ସେହି ଆତ୍ମାମାନେ ହିଁ ବିଷ୍ଣୁପୁରୀରେ ରାଜ୍ୟ କରିଥାନ୍ତି। ବ୍ରାହ୍ମଣମାନଙ୍କର ମାଳା ନଥାଏ, କାରଣ ସେମାନେ ବାରମ୍ବାର ତଳକୁ ଖସିଥାନ୍ତି। ବାବା ବୁଝାଉଛନ୍ତି ଯେ କ୍ରମାନ୍ୱୟରେ ତ ରହିବେ ନା। ଆଜି ଠିକ୍ ଅଛନ୍ତି, କାଲି ମାୟାର ତୋଫାନ ଆସିଯାଏ। ଗ୍ରହଚାରୀ ଅର୍ଥାତ୍ ମାୟାର ପ୍ରଭାବରେ ଆସି ଥଣ୍ଡା ହୋଇଯାଆନ୍ତି, ଅର୍ଥାତ୍ ପୁରୁଷାର୍ଥରେ ଢିଲା ହୋଇଯାଆନ୍ତି। ବାବା କହୁଛନ୍ତି, ମୋର ସନ୍ତାନ ହୁଅନ୍ତୁ, ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି, ଅନ୍ୟକୁ କୁହନ୍ତି, ଧ୍ୟାନରେ ଯାଆନ୍ତି, ମାଳାରେ ମଧ୍ୟ ଗୁନ୍ଥା ହେବାର ଯୋଗ୍ୟ ହୁଅନ୍ତି। ପୁଣି ଏକଦମ ଭାଗନ୍ତି ଅର୍ଥାତ୍ ଚାଲିଯାଆନ୍ତି, ଚଣ୍ଡାଳ ହୋଇଯାଆନ୍ତି। ବ୍ରାହ୍ମଣମାନଙ୍କର ମାଳା କିପରି ହେବ? ତେଣୁ ବାବା ବୁଝାଉଛନ୍ତି ଯେ ବ୍ରାହ୍ମଣମାନଙ୍କର ମାଳା ତ ହୁଏ ନାହିଁ। ଭକ୍ତମାଳା ଅଲଗା ଏବଂ ରୁଦ୍ରମାଳା ଅଲଗା। ଭକ୍ତମାଳାରେ ମହିଳାମାନଙ୍କ ମଧ୍ୟରେ ମୁଖ୍ୟ ହେଲେ ମୀରା ଏବଂ ପୁରୁଷମାନଙ୍କ ମଧ୍ୟରେ ମୁଖ୍ୟ ହେଲେ ନାରଦ। ଏହା ହେଲା ରୁଦ୍ରମାଳା। ସଙ୍ଗମ ଯୁଗରେ ବାବା ହିଁ ଆସି ମୁକ୍ତି, ଜୀବନ ମୁକ୍ତି ଦେଇଥାନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆମେ ହିଁ ସ୍ୱର୍ଗର ମାଲିକ ଥିଲୁ, ଏବେ ନର୍କରେ ଅଛୁ। ବାବା କହୁଛନ୍ତି ଯେ ନର୍କକୁ ଲାତ ମାରି ସ୍ୱର୍ଗର ରାଜପଦ ନିଅ। ଯାହା ତୁମର ଥିଲା ତାହା ଏବେ ରାବଣ ଛଡ଼ାଇ ନେଇଛି। ଏକଥା ତ ବାବା ହିଁ ଆସି ଶୁଣାଉଛନ୍ତି। ସିଏ ହିଁ ସବୁ ଶାସ୍ତ୍ର, ତୀର୍ଥ ଆଦିକୁ ଜାଣିଛନ୍ତି। ବୀଜ ରୂପ ଅଟନ୍ତି ନା। ଜ୍ଞାନର ସାଗର, ଶାନ୍ତିର ସାଗର, ଏକଥା ଆତ୍ମା ହିଁ କହିଥାଏ। ବାବା ବୁଝାଉଛନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ମାଲିକ ଥିଲେ। ତାଙ୍କ ପୂର୍ବରୁ କ'ଣ ଥିଲା? ନିଶ୍ଚୟ କଳିଯୁଗର ଶେଷ ସମୟ ଥିବ ଏବଂ ସଙ୍ଗମ ଯୁଗ ମଧ୍ୟ ହୋଇଥିବ, ଯେଉଁ ସମୟରେ ହିଁ ସ୍ୱର୍ଗର ସ୍ଥାପନା ହୋଇଥିବ। ବାବାଙ୍କୁ ସ୍ୱର୍ଗର ରଚୟିତା, ସ୍ୱର୍ଗ ସ୍ଥାପନକର୍ତ୍ତା କୁହାଯାଏ। ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ ଥିଲେ। ସେମାନଙ୍କୁ ବର୍ଷା ଅର୍ଥାତ୍ ସମ୍ପତ୍ତି କେଉଁଠାରୁ ମିଳିଲା? ସ୍ୱର୍ଗର ରଚୟିତା ବାବାଙ୍କଠାରୁ ମିଳିଗଲା। ତେବେ ଏହି ବର୍ଷା ବାବାଙ୍କର ହିଁ ଅଟେ। ତୁମେ କାହାକୁ ବି ପଚାରି ପାରିବ ଯେ ସତ୍ୟଯୁଗରେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜଧାନୀ ଥିଲା, ତେବେ ସେମାନେ ତାହା କିପରି ପାଇଥିଲେ? କେହି କହିପାରିବେ ନାହିଁ। ଏହି ଦାଦା ମଧ୍ୟ କହୁଛନ୍ତି ଯେ ମୁଁ ମଧ୍ୟ ଜାଣିନଥିଲି, ତାଙ୍କୁ ପୂଜା କରୁଥିଲି, କିନ୍ତୁ ଜାଣିନଥିଲି। ଏବେ ବାବା ବୁଝାଉଛନ୍ତି, ସେମାନେ ଏହି ସଙ୍ଗମ ଯୁଗରେ ରାଜଯୋଗର ଶିକ୍ଷା ଗ୍ରହଣ କରୁଛନ୍ତି। ଗୀତାରେ ମଧ୍ୟ ରାଜଯୋଗର ବର୍ଣ୍ଣନା ରହିଛି। କେବଳ ଗୀତା ବ୍ୟତୀତ ଆଉ କୌଣସି ଶାସ୍ତ୍ରରେ ରାଜଯୋଗର କଥା ନାହିଁ। ବାବା କହୁଛନ୍ତି ଯେ ମୁଁ ତୁମକୁ ରାଜାଙ୍କର ରାଜା କରୁଛି। ତେବେ ଭଗବାନ ହିଁ ଆସି ନରରୁ ନାରାୟଣ ହେବାର ଜ୍ଞାନ ଦେଉଛନ୍ତି। ଭାରତର ମୁଖ୍ୟ ଶାସ୍ତ୍ର ହେଲା ଗୀତା। କିନ୍ତୁ ଗୀତା କେବେ ରଚନା କରାଯାଇଥିଲା ଏକଥା କେହି ବି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସେ। ଯାହାଙ୍କୁ ମୁଁ ରାଜ୍ୟ ଦେଇଥିଲି ସେମାନେ ରାଜ୍ୟ ହରାଇ ପୁଣି ତମୋପ୍ରଧାନ ଦୁଃଖୀ ହୋଇଯାଇଛନ୍ତି। କାରଣ ଏବେ ରାବଣର ରାଜ୍ୟ ଚାଲିଛି। ଏସବୁ ଭାରତର ହିଁ କାହାଣୀ ଅଟେ। ଭାରତ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛି। ଆଉ ସବୁ ଧର୍ମ ତ ପରେ ଆସୁଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ 84 ଜନ୍ମର ରହସ୍ୟ ବୁଝାଇଛି।
5000 ବର୍ଷ ପୂର୍ବରୁ ତୁମେମାନେ ହିଁ ଦେବୀ ଦେବତା ଥିଲ, ତଥାପି ମଧ୍ୟ ନିଜର ଜନ୍ମକୁ ଜାଣିନାହଁ। ହେ ଭାରତବାସୀ, ବାବା ତ ଅନ୍ତିମ ସମୟରେ ଆସିଥାନ୍ତି। ଯଦି ଆରମ୍ଭରୁ ଆସିଥାନ୍ତେ, ତେବେ ସୃଷ୍ଟିରେ ଆଦି ମଧ୍ୟ ଅନ୍ତର ରହସ୍ୟକୁ କିପରି ଶୁଣାଇଥାନ୍ତେ? ସେତେବେଳେ ସୃଷ୍ଟିର ସମ୍ପୂର୍ଣ୍ଣ ବୃଦ୍ଧି ହିଁ ହୋଇନଥାଏ, ତେଣୁ ବୁଝାଇବେ କିପରି? ତେଣୁ ବାବା ଏବେ ସଙ୍ଗମ ଯୁଗରେ ହିଁ ଆସି ଜ୍ଞାନ ଦେଉଛନ୍ତି, କାରଣ ସିଏ ଜ୍ଞାନର ଭଣ୍ଡାର ଅଟନ୍ତି ନା। ତେଣୁ ତାଙ୍କୁ ଜ୍ଞାନ ଶୁଣାଇବା ପାଇଁ ନିଶ୍ଚିତ ଭାବରେ ଶେଷ ସମୟରେ ହିଁ ଆସିବାକୁ ପଡ଼ିବ। ଆଦି ସମୟରେ ଆସି ତୁମକୁ କ'ଣ ଶୁଣାଇବେ? ଏସବୁ ବୁଝିବାର କଥା। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ଏହି ବିଶ୍ୱବିଦ୍ୟାଳୟ ପାଣ୍ଡବ ସରକାରଙ୍କର ଅଟେ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଯାଦବ, କୌରବ ଏବଂ ପାଣ୍ଡବ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
କିନ୍ତୁ ଶାସ୍ତ୍ରରେ ଏମାନଙ୍କୁ ତିନୋଟି ସେନା ରୂପରେ ଦେଖାଇ ଦେଇଛନ୍ତି। ସେମାନେ ଶାସ୍ତ୍ରରେ ସେନା ଦେଖାଇ ଦେଇଛନ୍ତି। ବାବା ବୁଝାଉଛନ୍ତି, ଯାଦବ କୌରବମାନଙ୍କର ବିନାଶ ସମୟରେ ବିପରୀତ ବୁଦ୍ଧି, ଜଣେ ଅନ୍ୟ ଜଣଙ୍କୁ ଗାଳି ଦେଇ ଚାଲିଛନ୍ତି। ପରମାତ୍ମା ପିତାଙ୍କ ସହିତ ପ୍ରୀତି ନାହିଁ। କହୁଛନ୍ତି, କୁକୁର, ବିରାଡ଼ି ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ବାକି ପାଣ୍ଡବମାନଙ୍କର ପ୍ରୀତି ବୁଦ୍ଧି ଥିଲା। ପାଣ୍ଡବମାନଙ୍କର ସାଥୀ ସ୍ୱୟଂ ପରମାତ୍ମା ଥିଲେ। ପାଣ୍ଡବ ଅର୍ଥାତ୍ ରୁହାନି ପଣ୍ଡା। ସେମାନେ ହେଲେ ଶରୀରର ପଣ୍ଡା। ତୁମେ ହେଉଛ ଆତ୍ମାର ପଣ୍ଡା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆତ୍ମ ଅଭିମାନୀ ହୋଇ ଏହି ବେହଦ ନାଟକରେ ହିରୋ ପାର୍ଟ କରିବାକୁ ହେବ। ପ୍ରତ୍ୟେକ ଅଭିନେତାଙ୍କର ପାର୍ଟ ଭିନ୍ନ ଭିନ୍ନ ଅଟେ। ଏଥିପାଇଁ କାହାର ପାର୍ଟକୁ ଦେଖି ଈର୍ଷା କରିବାର ନାହିଁ। 2 ନମ୍ବର ପଏଣ୍ଟ, ସକାଳୁ ସକାଳୁ ଅମୃତ ବେଳାରୁ ଉଠି ନିଜେ ନିଜ ସହିତ କଥା ହୁଅ। ଅଭ୍ୟାସ କର ଯେ ମୁଁ ଏହି ଶରୀରର କର୍ମେନ୍ଦ୍ରିୟମାନଙ୍କ ଠାରୁ ଅଲଗା ଅଟେ। ବାବା, ଆପଣ କେତେ ମିଠା! ଆପଣ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ବରଦାନ, ସର୍ବଦା ଦେହ ଅଭିମାନ ଏବଂ ଦେହର ଦୁର୍ଗନ୍ଧଠାରୁ ଦୂରେଇ ରହୁଥିବା ଇନ୍ଦ୍ରପ୍ରସ୍ଥ ନିବାସୀ ହୁଅ। ସର୍ବଦା ଦେହ ଅଭିମାନ ଏବଂ ଦେହର ଦୁର୍ଗନ୍ଧଠାରୁ ଦୂରେଇ ରହୁଥିବା ଇନ୍ଦ୍ରପ୍ରସ୍ଥ ନିବାସୀ ହୁଅ। କଥାରେ ଅଛି, ଇନ୍ଦ୍ରପ୍ରସ୍ଥରେ ପରୀମାନଙ୍କ ବ୍ୟତୀତ ଅନ୍ୟ କୌଣସି ମନୁଷ୍ୟ ନିବାସ କରିପାରିବେ ନାହିଁ। ମନୁଷ୍ୟ ଅର୍ଥାତ୍ ଯେଉଁମାନେ ନିଜକୁ ଆତ୍ମା ମନେ ନ କରି ଦେହ ମନେ କରନ୍ତି। ତେଣୁ ଦେହ ଅଭିମାନ ଏବଂ ଦେହର ପୁରୁଣା ଦୁନିଆ, ପୁରୁଣା ସମ୍ବନ୍ଧଠାରୁ ସର୍ବଦା ଉପରେ ଉଡ଼ୁଥାଅ। ଟିକିଏ ବି ମଣିଷ ଅର୍ଥାତ୍ ଦେହଧାରୀ ପଣିଆର ଦୁର୍ଗନ୍ଧ ନ ଆସୁ। ସର୍ବଦା ଦେହୀ ଅଭିମାନୀ ସ୍ଥିତିରେ ସ୍ଥିତ ରୁହ। ଯଦି ଜ୍ଞାନଯୋଗର ଡେଣା ମଜବୁତ ରହିଥିବ, ତେବେ କୁହାଯିବ ଇନ୍ଦ୍ରପ୍ରସ୍ଥ ନିବାସୀ। ସ୍ଲୋଗାନ, ନିଜର ଶରୀର, ମନ ଏବଂ ଧନକୁ ସଫଳ କରୁଥିବା ବା ସର୍ବସମ୍ପତ୍ତିକୁ ବଢ଼ାଉଥିବା ଆତ୍ମାମାନେ ହିଁ ବୁଦ୍ଧିମାନ ଅଟନ୍ତି। ନିଜର ଶରୀର, ମନ ଏବଂ ଧନକୁ ସଫଳ କରୁଥିବା ବା ସର୍ବସମ୍ପତ୍ତିକୁ ବଢ଼ାଉଥିବା ଆତ୍ମାମାନେ ହିଁ ବୁଦ୍ଧିମାନ ଅଟନ୍ତି। ଓମ୍ ଶାନ୍ତି।